ଦୁର୍ଘଟଣାରେ ବାପା ଚାଲିଯିବା ପରେ ଦୁଃଖୀ ପରିବାର ପାଇଁ ଦାନା ଯୋଗାଡ଼ କରୁଥିଲେ ମା ଓ ବଡ଼ ପୁଅ। ମା ପର ଘରେ କାମ କରୁଥିବା ବେଳେ ପୁଅ ରାଜମିସ୍ତ୍ରୀଙ୍କ ପାଖରେ ହେଲ୍ପର କାମ କରୁଥିଲେ। ସୁଖେ ଦୁଃଖେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଞ୍ଚପଡ଼ା ଗାଁର ବାସନ୍ତୀ ସାହୁଙ୍କ ପରିବାର ଚଳିଯାଉଥିଲା। ହେଲେ ହଠାତ୍ ଛିଣ୍ଡି ପଡ଼ିଲା ଦୁଃଖର କଳା ପାହାଡ଼। ରୋଜଗାରିଆ ପୁଅ ରଞ୍ଜନ ସାହୁ କୁଆଡ଼େ ଚାଲିଯିବା ପରେ ମାଙ୍କୁ ଶଯ୍ୟାଶାୟୀ କରିଦେଲା ମାରାତ୍ମକ କ୍ୟାନ୍ସର ରୋଗ। ଆଉ ଏବେ ରୋଗିଣା ମାଙ୍କୁ ସୁସ୍ଥ କରିବା ପାଇଁ 22 ବର୍ଷୀୟ ଝିଅ ପ୍ରମିଳା କରୁଛନ୍ତି ସଂଘର୍ଷ।
ବାପା ଗାଡ଼ି ଆକ୍ସିଡେଣ୍ଟ ମରିଗଲେ, ଆଉ ଭାଇ କୁଆଡ଼େ ଚାଲିଗଲେ, ଆଉ ବୋଉ ଏ ବେମାର। ଏକୁଟିଆ ମୁଁ କ'ଣ କରିବି? ଖଟିଲେ ଖାଇବି, ଦିନେ ଖାଇଲେ ଦିନେ ଉପାସ। ଆଉ କାମ ଧନ୍ଦା କରି ବୋଉ ସଦାନ ଦେଉଛି। ଏଇଭଳିଆ କଥା। ଆଉ କ'ଣ, ସରକାର କିଛି ତରଫରୁ, ତାଙ୍କ ତରଫରୁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ତାର ପରିବାରର କେହି ନାହାନ୍ତି। ତା ମାଆର ଗୋଟେ ବେମାର, କିନ୍ତୁ ସିଏ କ'ଣ କରିବ କ'ଣ ନାହିଁ। ଗୋଟେ ଝିଅ ଅଛି ତାର। ମାଆର ମେଡ଼ିସିନ ଖାଇବା ପାଇଁ ପିଲା ସେ ଝିଅଟି ପର ଘରେ ଯାଇ ବାସନକୁସନ ମାଜିକି ଯାହା ପଇସା ଆଣୁଛି, ମେଡ଼ିସିନ ଖିଆ ହେଉଛି, ସେ ବି କୁଳଉ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସାହାଯ୍ୟ ହେଲେ ସେ ପିଲାଟା ଉପକୃତ ହେବ।
ପ୍ରମିଳାଙ୍କ ବାପା ସନାତନ ସାହୁ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଭିକ ମାଗି ଝିଅ ଓ ସ୍ତ୍ରୀଙ୍କ ମୁହଁରେ ଦାନା ଦେଉଥିଲେ। ସେ ଆରପାରିକୁ ଚାଲିଯିବା ପରେ ଅସହାୟ ହୋଇପଡ଼ିଛି ପୁରା ପରିବାର। ମା ମୁହଁରେ ଆହାର ଦେବା ସହିତ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ପର ଘରେ ଏବେ କାମ କରୁଛନ୍ତି ପ୍ରମିଳା। ହେଲେ ସେ ଯୋଗାଡ଼ କରୁଥିବା ଅର୍ଥ ସମୁଦ୍ରକୁ ଶଙ୍ଖେ ପରି। ସେପଟେ ଏହି ଦୁଃଖୀ ପରିବାର ପ୍ରତି ପ୍ରଶାସନ ନଜର ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରମିଳାଙ୍କ ବାପାଙ୍କ ମୃତ୍ୟୁ ପରେ ମା ବାସନ୍ତୀଙ୍କୁ ଆଜି ଯାଏଁ ବିଧବା ଭତ୍ତା ମିଳୁନି। ଏଭଳି ସ୍ଥିତିରେ ବଢ଼ିଲା ଝିଅକୁ ସାହା ହେବ କିଏ, ତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବାସନ୍ତୀ।
ସ୍ୱାମୀ ଦିନ ରାତ୍ରି କାମ କଲା, ମାରିଦେଲା। ପୁଅ କୁଆଡ଼େ ପଳେଇଲା ମୁଁ ଜାଣିନି। 9 ମାସ ହେଲା କୋଉ ଖବର ନାହିଁ। ଆମେ ଦିନେ ଖାଇଲେ ଦିନେ ଉପାସ।
ଦୁର୍ଘଟଣାରେ ସନାତନଙ୍କ ମୃତ୍ୟୁ ପରେ ଏକମାତ୍ର ରୋଜଗାରିଆ ପୁଅ ରଞ୍ଜନ ବର୍ଷେ ହେଲା ନିଖୋଜ ରହିଛି। ତେବେ ବେମାରୀ ମାଆର ଚିକିତ୍ସା ପାଇଁ ପରଘରେ ମୂଲ ଲାଗୁଛନ୍ତି ବଢ଼ିଲା ଝିଅ। ଏପରି ସ୍ଥଳେ ସରକାର ଯଦି ଏହି ପରିବାରକୁ ସହାୟତାର ହାତ ବଢ଼ାନ୍ତେ, ନିଶ୍ଚିତ ଭାବରେ ଝଡ଼ି ପଡ଼ୁଥିବା ଏହି ପରିବାରଟା ପୁଣି ଏକ ହସ ଖୁସି ଦୁନିଆ ଦେଖିପାରନ୍ତା। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।